ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ଟି ଷ୍ଟାର୍ଟ ହେଉଛି ଦୁଃଖଦ ଭରା ସିନ୍ରୁ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ବି ଜାଣିଥିବେ ଗୋଟେ ଝିଅର ଫିଲ୍ କ'ଣ ତା ବାପ ଘରକୁ ଆସିକି ଗଲେ। ତ ଇଏ ହେଉଛନ୍ତି ପିଇସି ମା। ତ ମାଉସୀ ଘରକୁ ଆମେମାନେ ଯାଇଥିଲୁ ଝିଅ ଜନ୍ମଦିନ ପାଇଁ, ଆପଣ ନେକ୍ସଟ ଭ୍ଲଗ୍ରେ ଦେଖିଥିଲେ। ଇଏ ଦି ଜଣ ମିଶିକି କାନ୍ଦୁଛନ୍ତି, ଦେଖନ୍ତୁ।
Tipunani is crying with sorrow.
Video call କରିଛି।
ତା କାନ୍ଧକୁ ଶୁଣୁ, ତା କାନ୍ଧକୁ ଦେଖିକି ଆମ ଟିପୁନାନୀ ଦେଖ କାନ୍ଦୁଛି।
ଝିଅକୁ ଦେଇକି ଆସିବୁ, ଏଇରକମ ବୁଲି ବାଲିକି ଯିବୁ।
ଗାଇସ୍, ସେପଟେ ଚାଲିଛି କନ୍ଦାକଟା, ଏପଟେ ଚାଲିଛି ମାଛ ଭଜା। କିଏ ଖାଇବ ମାଛ ଭଜା? ମାଛ ଭଜା, ମାଛ ଭଜା। ଚାଲନ୍ତୁ, ମୁଁ ବି ଟିକେ ମାଛ ଭଜା ଖାଇଦିଏ। ଆପଣମାନେ ଯଦି ଖାଇବେ ଆସନ୍ତୁ।
ନାନୀ ବର୍ତ୍ତମାନ କାନରେ ଇୟରଫୋନ୍ ଦେଇ ବସିଛନ୍ତି, ବସିକି ଷ୍ଟାଇଲ ମାରୁଛନ୍ତି।
ତ ସାଙ୍ଗମାନେ, ଆପଣମାନେ ଦେଖିଥିଲେ ଆମେ ଦ୍ୱିପହରେ ଖାଇକିନା ଶୋଇପଡ଼ିଥିଲୁ। ଉଠିଲା ପରେ ମାମୁଁ ଆମର ଆସିଥିଲେ, ମାନେ ମୋ ମାର ପିଇସିର ପୁଅ, ମାନେ ମୋ ମାମୁଁ। ମୋ ମାର ପିଇସିର ଘରକୁ ଆମେ ମାନେ ଯାଉଛୁ ବୁଲିବା ପାଇଁ। ଆପଣମାନେ ଭାବୁଥିବେ ଏଙ୍କର ଏତେ ବାଟ ଯାଏ ସମ୍ପର୍କ ଅଛି। ହଁ ଆଜ୍ଞା, ଆମର ଏତେ ବାଟ ଯାଏ ସମ୍ପର୍କ ଅଛି। ଆମର ପ୍ଲାନ୍ ଥିଲା ଲକ୍ଷ୍ମୀ ପୂଜାରେ ବେତଡ଼ା ବୁଲିବୁ ବୋଲି। ତ ଆମେ ବେତଡ଼ା ଆସିପାରିଥିଲୁନି, ଯେହେତୁ ଦାନା ଆସିଯାଇଥିଲା, ସେଥିପାଇଁ ବେତଡ଼ା ଆସିପାରିନଥିଲୁ। ତ ଆମେ ବର୍ତ୍ତମାନ କାଳୀ ପୂଜା ଦେଖିବା ପାଇଁ ବାସୁଦେବପୁର ମାମୁଁ ଆମକୁ ନେଇକି ଆସିଛନ୍ତି। ମୋ ଆଈ ସେଇଦିନଠୁ ଲଗେଇଥିଲା, ଚାଲ ଆସ ଆସ। ଆମେ ମାଉସୀ ଘରେ ଅଛୁ, ତ ଯେହେତୁ ପାଖ ହବ ସେଥିପାଇଁ ଆମେ ଆସିଛୁ, ଟିକେ ବୁଲି ଦେଇକି ଯିବୁ। ଆପଣମାନେ ବି ଆମ ସହିତ ଚାଲନ୍ତୁ ଆଉ କାଳୀ ଦେଖନ୍ତୁ, ଆଉ କେତେ ସାରା ଏଣ୍ଟରଟେନମେଣ୍ଟ ହଉଛନ୍ତି ଆପଣମାନେ କୁହନ୍ତୁ।
ମତେ କହୁଛି ଭ୍ରୂଣ ହତ୍ୟା ମହାପାପ ଲେଖି ଜୁହାର ହେଇପଡୁନି। ଯୋଉ ତାଙ୍କ ଭାଇ ଗୁଡେ ଥିବେ ନା ତାଙ୍କ ପଛେ ପଛେ।
ରୁକ୍ମିଣୀ ହରଣ, ହଁ, ତାଙ୍କ ଭାଇ ନା କଣ ଥିବ ତ? ରୁକ୍ମୀ, ରୁକ୍ମୀ, ରୁକ୍ମୀରୁ ରୁକ୍ମଣୀ ତାଙ୍କ
ଯୋଉ ଲଣ୍ଡା କରିଦେଇଥିବେ ଯୋଉ।
କୃଷ୍ଣ ନା କୃଷ୍ଣ କଣ କରି କହୁଥିଲି, ଏଇଠି ଟିକେ ଠାକୁର ଦେଖିଲା ଭଳିଆ ଦେଖି ହଉଛି ନା। ଖାଲି ଏଇଠି ଚାଲ ଚାଲ ଚାଲ।
ତ ସାଙ୍ଗମାନେ, ଆମେ ସେଠୁ ଠାକୁର ଦେଖିକି ଆଉ ଗୋଟେ ମେଢ଼ ଦେଖିବା ପାଇଁ ପୁଣି ଆସିଲୁ ଆଉ ଗୋଟେ ଜାଗାକୁ। ମାନେ ସେଇଠି ତ ଠାକୁର ହଉଛନ୍ତି, କିନ୍ତୁ ବାଇକ୍ରେ ଯାଇ ହବ। ତ ଆମେ ସେଠୁ ଦେଖିକି ସାରିକି ଆଉ ଗୋଟେ ମେଢ଼ ପାଖକୁ ଆସିଲୁ। ଏଠି ଚାରି ଜାଗା ଠାକୁର ହେଇଛନ୍ତି, ଆମେ ଚାରି ଜାଗା ଯାକ ବୁଲି ବୁଲିକିନା ଦେଖିବୁ। ତ ଚାଲନ୍ତୁ, ଏଠି କେମିତି ହେଇଛନ୍ତି ଠାକୁର ଆପଣମାନେ କମେଣ୍ଟ କରନ୍ତୁ।
କଲିକତା।
ତ ସାଙ୍ଗମାନେ, ଏଠି ସରିଗଲା। ୱାଓ, ଆପଣମାନେ ଦେଖୁଛନ୍ତି ନା ଏଇ ଗେଟ୍ଟା କେତେ ସୁନ୍ଦର ହେଇଛି? ପୁରା ମତେ ବଢିଆ ଲାଗିଲା। ଆପଣମାନେ ବି ଦେଖନ୍ତୁ, ଏଇଟା ମାନେ ଲାଇଟ୍ ଜଳିଲା ପରେ ଆପଣମାନେ ଦେଖିବେ, ଆପଣଙ୍କୁ ବି ବହୁତ ବହୁତ ବଢିଆ ଲାଗିବ। ପୁରା ମୁଁ ଭିତରକୁ ଆସି ପୁରା ଇଣ୍ଟରେଷ୍ଟର ସହ ପୁରା ଭିତରକୁ ଆସିଲି ଆଉ ପୁରା ମାଆଙ୍କ ଦର୍ଶନ ସାରିକି ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଫଟୋ ପୋଜ୍। ମାନେ ମୋତେ ବି, ମାନେ ମୁଁ ବି ଏମାନଙ୍କର ଭିଡ଼ିଓ ବନାଉଥିଲି ନା, ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି, ସେତେବେଳେ ମୁଁ ରିଲ୍ସ ବନାଉଥିଲି ଯେତେବେଳେ, ସମସ୍ତେ ଲୋକ ପୁରା ଘୁରି ଘୁରିକିନା ଅନଉଥିଲେ। ମୋ ନାନୀକି ତ ପ୍ରବଳ ଲାଜ, ଛାଡ଼ ତା କଥା ମୁଁ କ'ଣ କହିବି। ଯିଏ ମୋର ଭିଡ଼ିଓ ଟିକେ ବନେଇଦେବ ତାକୁ ପୁରା ଲାଜ ସରମ ଖାଇଯାଉଥିଲା। ଇଏ ହେଉଛି ମୋ ନାନୀ ଠିଆ ହେଇଛି, ଦେଖନ୍ତୁ ଏଇଠି ନାକ ଫୁଲ କାନ ଫୁଲ ପିନ୍ଧିକି ଏଇଠି ଛିଡ଼ା ହେଇଛି।
ଏଇଠି ହେଇଛନ୍ତି, ଆଜିବା ଦେଖିକେ ନା ନା ଲୋ, ସେଠି କଣ କହନି ଯୋଉ ଗଛ ଫଛ ବିକ୍ରି ହଉଛି ବୋଧେ।
ୱାଓ, ଲାଇଟ୍ ଦେଇଦେଲା ପରେ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି ନା? ଏଇ ସୁନ୍ଦର ଭିତରେ ମୋ ନାନୀର ଫଟୋ ଭିତରେ ମୁଁ ଭାବିଲି ନାନୀ ତ ବଢ଼ିଆ ଫଟୋ ଆସିବ, ତ ମୁଁ ଯାଉଛି ତାର ଗୋଟେ ଫଟୋ ଉଠେଇଦେବି। ତ ଆମେ ଫଟୋ ଆଉ ବହୁତ ସାରା ରିଲ୍ସ ଆଉ ବହୁତ ସାରା ଫଟୋ ଉଠେଇକିନା ଆମେ ସେଠୁ ବାହାରିଲୁ। ଆପଣମାନେ ପକ୍କା କମେଣ୍ଟ କରିବେ ଆପଣମାନଙ୍କୁ କୋଉଟା ଭଲ ଲାଗିଲା। ମାନେ ଭଦ୍ରକଠୁ ମୋତେ ଏଇ ଯେଉଁ ଗେଟ୍ଟା, ୟାର ଯେଉଁ ଡେକୋରେସନଟା ମୋତେ ବହୁତ ଭଲ ଲାଗିଲା। ମାନେ ବାସୁଦେବପୁର ଏଇ ଗୋଟିଏ ଜାଗା ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଲା ଆଉ ମୁଁ ବାରମ୍ବାର ତାର କ୍ଲିପ୍ ନେଇ ଚାଲିଛି। ତ ଚାଲନ୍ତୁ ଆମେ ଭିତରକୁ ଯିବା। ମାମୁଁ ଏଇଠି ଆମର ବ୍ୟାଗ୍ ଧରିନେଲେ, କହିଲେ ଦିଅ ମୋତେ, ମୁଁ ଧରିନେଉଛି, ତମେମାନେ ଖାଲି ବୁଲ, ମୁଁ ତମମାନଙ୍କୁ ଆଣିଛି ବୁଲିବା ପାଇଁ, ତମମାନେ ସେ ବ୍ୟାଗ୍ଟା। ଆମେ ଯେହେତୁ ଡାଇରେକ୍ଟ ଯାଇଥିଲୁ ଏଇଠୁ ଘରୁ ପୁରା ଡାଇରେକ୍ଟ ବୁଲିବାକୁ ଯାଇଥିଲୁ, ତ ବ୍ୟାଗ୍ଟା ଆମ ସହିତ ଥିଲା, ମାନେ ପାଖରେ ଥିଲା। ତ ମାମୁଁ କହିଲେ ମୋତେ ଦେଇଦିଅ ବ୍ୟାଗ୍ଟା, ତମମାନେ ବୁଲ। ତ ଆମେମାନେ ବୁଲିବୁ କ'ଣ, ଏଇ ଭଦ୍ରକରୁ ଜଷ୍ଟ ରିସେଣ୍ଟରୁ ବହୁତ ସାରା ଜିନିଷ ନେଇକି ଆସିଥିଲୁ ଭଦ୍ରକରୁ। ତ ଆଉ ବୁଲାବୁଲି କ'ଣ କରିବୁ, ଖାଲି ଦେଖୁଥିଲୁ ଏମିତି ଦୋକାନ ପତ୍ର କ'ଣ ପଡ଼ିଛି। ତ ଚାଲନ୍ତୁ ଆମେ ବି ଟିକେ ଦୋକାନ ପତ୍ର ବୁଲିଦେବା। ଆଉ ଆସିଛୁ ଯେତେବେଳେ ପୂଜା ମେଳା, ଟିକେ ଟିକେ ଦୋକାନ ପତ୍ର ବୁଲି ଦେଇକି ତ ଆମେ ପଳେଇବୁ ମାମୁଁଙ୍କ ଘରକୁ। ଆଜି ଆଈ ଘରେ ରହିବୁ, କାଲି ଦେଖିବା କ'ଣ ହେଉଛି, କାଲି ବୋଧେ ପଳେଇବୁ। ତ ଚାଲନ୍ତୁ, ଏଠି ଖାଲି ବାସୁଦେବପୁର ଏବି କଲେଜ ପିଲା ଗଦା ଗଦା।
ସେଇଟା ମୁଁ ବସି ଥରେ ଛୁଆଟେ ହେଇଲା, ମୁଁ କାନ୍ଦିଲି ଆଉ ତାଲଚେର ମାଉସୀରୁ ଯାଇଛି।
ଆମେ ବି ଥରେ ବସିଥିଲୁ। ମାଲୋ।
ରଙ୍ଗ ଯାତ୍ରା ମହଲ। ହେଇ ଆଇଲା, ହେଇ ଆଇଲା। କୋଉଠି ଆଇଲା? କିଏ ଆଇଲା? ଯାଜ୍ଞସେନୀ, ଯାଜ୍ଞସେନୀ।
40 ଟଙ୍କା ଡକ୍ଟର ସେଠ।
ଏ ଟୋପି ଦେଖ, ଏ ଝିଅ ପିଲାଙ୍କ ଟୋପି ଅଛି ନା? ଝିଅ ପିଲାଙ୍କ ଟୋପି ଅଛି ନା?
40 ଟଙ୍କା। ଚାବି ରିଙ୍ଗ 40 ଟଙ୍କା। ଆସ, ଇଆଡ଼େ ଆସ, ଇଆଡ଼େ, ଇଆଡ଼େ ଆସ।
ଆରେ ନା।
ଏଇଠି ଖାଇବା ନା ଯିବା ହୋଟେଲ ବିରିୟାନୀ ଖାଇବା?
କଣ ଖାଇବୁ?
ବିରିୟାନୀ ଖାଇବା।
ଯୁଆଡ଼େ ଦେଖିଲା ବେଳକୁ ତମ ସବୁଆଡ଼େ ଅନେକ ଖାଇବୁ ବୋଲି ଅନେକ।
ତ ଫ୍ରେଣ୍ଡ, ଚାଲନ୍ତୁ, ପୂଜା ପର୍ବରେ ତ ଏମିତି ଖାଇବା ଭଲ ନୁହଁ, କିନ୍ତୁ ମାମୁଁ ବାଧ୍ୟ କଲେ ଯେହେତୁ, ଚାଲନ୍ତୁ ଆମେ ରୋଲ୍ ଗୋଟେ ଦେଇଛୁ। ଆଉ ମଣିଷ ଯେତେବେଳେ ଗୋଟେ କିଛି ଅର୍ଡ଼ର ଦିଏ, ଆପଣମାନେ ବି ସମସ୍ତେ ଯେଉଁମାନେ ମଣିଷର ଖାଇବା ତ ଲୋଭ, ଆଉ ଯେଉଁମାନେ ଲୋଭ କରିକି ଧର ଅର୍ଡ଼ର ଦେଇଥାନ୍ତି, ତାଙ୍କ ଯଦି ଖାଇବାଟା ଖରାପ ଲାଗେ ତ ଆପଣମାନଙ୍କୁ କେମିତି ଲାଗେ କୁହନ୍ତୁ? ସେଇ ପରିସ୍ଥିତିରେ ଆମର ହେଇଥିଲା, ମାମୁଁଙ୍କର ଆଉ ଆମର ସମସ୍ତଙ୍କର ପୁରା ବକବାଜ ଥିଲା ରୋଲ୍ଟା, ପୁରା ବକବାଜ।
କୋଉ ଆଇସ୍କ୍ରିମ୍ ଖାଇବୁ ଖା। 30 ଟଙ୍କା ଆଲମଣ୍ଡ, 40 ଟଙ୍କା, 20 ଟଙ୍କା, ପିସ୍ତା 20 ଟଙ୍କା, କେଶର କୁଲଫି 25 ଟଙ୍କା। ରାବିଡ଼ି ନା ଚକୋବାର?
ରୋଲ୍ ଖାଇକି ଏତେ ପାଟି ଖରାପ ହେଇଥିଲା, ଆମେ ଲାଷ୍ଟ ଆଇସ୍କ୍ରିମ୍ ଖାଇଦେଲୁ। ଖାଇକିନା ଘରକୁ ବାହାରି ଆସିଲୁ। ଆଉ ଏଇଟା ହେଉଛି ରାସ୍ତାର ଭ୍ୟୁ, ମାନେ ବହୁତ ବହୁତ ବଢ଼ିଆ ସଜା ହେଇଥିଲା, ଡେକୋରେସନ୍ କରାହେଇଥିଲା। ତ ଆମେମାନେ ଚାଲିଲୁ, ମାମୁଁ ତାଙ୍କର ପୁଣି ବାଟରେ ଅଟକେଇକି ପୁଣି ଯେଉଁ ଲାଷ୍ଟ ମେଢ଼ଟା ଥିଲା ସେଇଟା ବୁଲେଇଲେ। ବୁଲେଇ ଚାଲନ୍ତୁ ଆମେ ଟିକେ ବୁଲି ଆସିବା। ମାନେ ଲାଷ୍ଟକୁ ଗଲା ବେଳକୁ ଏଇ ମେଢ଼ଟା, ଫାଷ୍ଟରୁ ଗଲା ବେଳକୁ ଯେଉଁ ମେଢ଼ଟା ପଡ଼ିଥିଲା ସେଇ ମେଢ଼ଟା। ତ ଚାଲନ୍ତୁ ଆମେ ବୁଲି ଆସିବା ଟିକେ ଫାଷ୍ଟ, ତାପରେ ଆପଣମାନଙ୍କ ସହିତ କଥା ହେବା।
ଗୀତଟା ଯୋଉ ବାଜୁଛି ନା, ସେ ସବୁବେଳେ ବାଜେ।
ଆମେ ସିନା ଏତିକି ଖାଇଲୁ, କିନ୍ତୁ ମୋ ମାମୁଁଙ୍କର ମନ ଶାନ୍ତି ହେଲାନି। କହିଲେ କି ତମେ ଚାଲ ଖାଇକି ଆସିବ। ଆମେ ଯେତେ ମନା କଲୁ ଶୁଣିଲେନି ଆମ କଥା। ଚାଲ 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 କହିକିନା ନେଇକି ଆସିଲେ ମାନେ ବିରିୟାନୀ ଖାଇବାକୁ। କିନ୍ତୁ ଆମେମାନେ ଖାଇଲୁନି। ଆମେ କହିଲୁ ଚାଲ ଆମ ଘରକୁ ନେଇଯିବା, ଛୁଆ ଅଛନ୍ତି, ଛୁଆଙ୍କ ସହିତ ମିଶିକି ଖାଇବା।
କିଏ ଇଏ? ହେଇଲୋ, କବାଟ ଦେଇ ଦଉଛି, ପଳେଇ ମୁଁ, ପଳେଇମି ନା, ପଳେଇ ମୁଁ।
ନା, ନାନୀ ଆସ, ନାନୀ ଧରିକି ନିଆ, ନାନୀ ଯୋଡ଼ା।
ଇଏ ହେଲା ଇଏ। ଏ କଣ ଲୋ ବାବା, ତୁ ଜାଣିଛୁ ନା ଏଇଟା କଣ?
ଧୋଇକି
ଘରକୁ ଯାଇଥିଲୁ କାଳୀ ପୂଜାର, କେତେଟା କଙ୍କାଳ ଦେଖିଲୁ ମତେ କହ। ଏପଟୁ ଯାଇଥିଲି ନା? କୋଉ ପଟୁ କହନି? ଏପଟୁ। କିଏ କଣ ଥିଲା ସେପଟରେ? ଭୂତ ବାସ୍।
ସେ କଙ୍କାଳ କେମିତି ହଉଥିଲା? ତୁ ସେଠି ଦେଖି ତାକୁ ଡରିଲୁ?
ତୁ କଣ ଖାଇଲୁ କାଳୀ ପୂଜା ଯାଇଥିଲୁ?
ତୁ କଣ ଖାଇଲୁ?
କଣ? ଓହୋ, ବପ୍ ଆଇସ୍କ୍ରିମ୍। ମୁଁ କହିଲି ବପ୍।
ବପ୍।
ଆଉ ନା ନା।
ହଁ, ଫଟୋ ଉଠେଇମି, ତୁ କହିସାର ଆଗେ।
ହଁ, ତୁ କହୁନୁ ବପ୍ ଆଇସ୍କ୍ରିମ୍। ଆଉ କଣ ଖାଇଲୁ?
ଆଉ କିଛି ଆଉ ହଁ, ଖାଇଛି।
ବିରିୟାନୀ? କଣ ଖାଇଲୁ?
ଘରେ ଖାଇଛି ବିରିୟାନୀ, ସକାଳୁ ଉଠାଇଛୁ ବିରିୟାନୀ ଗିନିଆରୁ ଖାଇଛୁ।
ଗଏ ଖାଇଛି ବିରିୟାନୀ ଗଏ। ଫାଷ୍ଟ ବୁଝିପାରିଲିନି କଣ କହିଲା। ହଁ, ତାପରେ ରହ, ବସୁନ, କଥାବାର୍ତ୍ତା ହଉଛନ୍ତି। କଣ ହେଲା ଲୋ? ଟମାଟୋ।
ଆଉ କଣ ଖାଇଲୁ?
ଆଉ କିଛି ଖାଇନି।
ଆଉ ଯୋଉ ଝୁଲଣାରେ ବସି ଝୁଲିଲୁ ନା?
କାଇଁ କହୁଛି?
ଏଇ ଯୋଉ ଚକିରି ଲାଗିଥିଲା, ଚକିରି।
ଯୋଉ ବଡ ଦୋଳି ଲାଗିଥିଲା, ଗୋଲ ଗୋଲ ହଉଥିବ। କଥା କଣ ଉଠଉଛି ନା? ଲାଇଟ୍ ଅନ୍ କରୁଛି ତ ମୁହଁକୁ ଫଟୋ ଉଠେଇବା। ଆଉ ଗୋଟେ ମୋବାଇଲ ଆଣିନେ ଉଦା ନା କିଛି।
ପାଣି ଏଇଟା କଣ କଥା ନା
ଏଇଟା କ'ଣ? ଏଇଟା କ'ଣ କହୁନ, କହୁନ। ମାଛ କଣ ନା ଜଣଛି? କହୁନ, ଏଇଟା କ'ଣ? ଏ ତମ ସାଙ୍ଗ ଅଛନ୍ତି ନା? ତମର କେହି ସାଙ୍ଗ ଅଛନ୍ତି ନା କୁହ?
କୋଉଠି?
ତମ ସ୍କୁଲର।
ଅଙ୍ଗନବାଡ଼ିରୁ।
ଆଉ ଗେଦାର।
ହଁ।
ଆଉ ଗେଦାର।
କେଦାର।
ଓ କେଦାର ନା କ'ଣ ବେ?
କେଦାର।
ବସ୍ ବସ୍ ବସ୍।
ଆଉ କିଏ? ଆଉ କିଏ ଝିଅ ପିଲା ସାଙ୍ଗ ଅଛି ନା?
ହଁ, ଝିଅ ପିଲା କିଏ ଅଛନ୍ତି? ବସିବୁ। ଝିଅ ପିଲା କିଏ ଅଛନ୍ତି?
ଆଉ କିଏ ନାହିଁ।
ଆଉ କେହି ନାହାନ୍ତି?
ଗଗା ଝିଅ।
ଦଗା ଦିଆ ନା କଣ କହୁଛି?
ଜଗା ଝିଅ।
ଜଗା ଝିଅ, ଜଗା ଝିଅ ତା ସାଙ୍ଗ।
ତା ବାପା ଝିଅ ତ ସାଙ୍ଗ କିବେ? ଆ ଆ।
ଚାଲ ଦେ ଦେ, ନାନୀ ଭିଡିଓ କରୁଛି, ଦେ।
ଶୋଇ ପଡ଼ିଥିଲା, ଆ ପଳେଇଆ।
ଚାଲ, ମୁହଁ ଧୋ, ମୁହଁ ଧୋ। ପୁଣି ହାଣିଗଲା।
ଏଇ ଟୁଙ୍ଗୁଲୁ, ସକାଳୁ ସକାଳୁ ଡାକିକି ଆଣିଛି। ଦେଖନ୍ତୁ ମୋତେ କୁଆଡ଼େ ଡାକିକି ଆଣିଛୁ? ହେଁ, ମୋତେ ପେଲି ପେଲିକି ନେଇ ଆଇଲା। ଏଇଟା ହେଉଛି କାହା ଘର? ଏଇଟା କାହା ଘର? କଲର୍ ଦିଆହେଇଛି। ଏଇଟା କାହା ଘର?
ଏଇଟା।
ହଁ।
ଏଇଟା ଆମର।
ହେ ଆମର।
ଆମ।
ହେ ଆମର।
ଆମ।
ଆଉ ହେଇଟା, ଏଇ ଯୋଉ ସୁନ୍ଦର ଘରଟା କାହାର? ଏଇ ଯେ ଏଇ ଘରଟା, ଏଇ ଘରଟା।
ବାଇଗ।
କାହାର?
ବାଇଗ।
ବାଇ ଘର?
ହଁ।
ଓହୋ, ତାଙ୍କର ସୁନ୍ଦର ଗାଁ। ଏଇ ଜାଗାଟା ବଢ଼ିଆ ହେଇଛି, ଏଇ ପ୍ଲେସଟା ନା?
ଏଇ ନଡ଼ିଆ ଗଗା।
କାଇଁ ନଡ଼ିଆ ଗଛଟା?
ଏଇ।
ସେଇଟା।
ଏଇ ନଡ଼ିଆ।
ହଉ ଚାଲ, ଆମେ ଯିବା ଘରକୁ। ଘରକୁ ଯିବା, ଗାଧେଇବା।
ବୁୟା।
ଏଇଠି ବୁୟାନି କହୁଛି, ଏଇଠି ବୁୟା, ଘରକୁ ଯିବାନି।
ଏଇଠି ଗଳିଆ, ଗ୍ରାମକୁ ଯିବାନି।
ଏଇଠି ଏତେ ବଦମାସ, ବଦମାସ ମାନେ ବଦମାସ ମାନେ। ମତେ ଗେଲ କରିଦେନି, ଗେଲ ଗୋଟେ କରିଦେ, ଗେଲ ଗୋଟେ କରିଦେ ନା, ଗେଲ ଭଲସେ, କାଲି ଯେମିତି କରୁଥିଲୁ। ଏମିତି କରି, ହଁ କର। ହଁ, ହେଇଛି, ଚାଲ ଯିବା। ମୋ ଚୁଟି ଦେଖୁଛନ୍ତି ନା? ମଡୁଆ ଟେକ୍ ଟେକି ଟେକ୍ ଟେକି ଟେକ୍ ଟେକି ନିଜେ ଡୁଗୁ ଡୁଗୁ।
ଆଉ ମୁଁ ଭାବିଲି ବହୁତ ସାରା ଭିଡ଼ିଓ ହେଇଯିବ, ଗୋଟେ ଦିନରେ ଅପଲୋଡ଼ କରିହେବନି, ତ ମୁଁ ସେଥିପାଇଁ ଆଉ ଭିଡ଼ିଓ କରିନଥିଲି। ତ ଲାଷ୍ଟରେ ଆମେ ଆସିକି ପହଞ୍ଚିଗଲୁ କନେଇ ବିନ୍ଦା, ମାନେ ମୋ ମାଉସୀଙ୍କ ଘର ଯେଉଁଠି।
ଆଉ ମଙ୍ଗୁ ଭଳିଆ ପୁରା ଦେଖାଯାଉଛନ୍ତି। ହିମା, ଡର ମାଡ଼ୁଛି। ଡର ମାଡ଼ୁଛି, କାମୁଡ଼ି ଦେବ ଯଦି। ଆରେ ଆରେ, ସିଏ ପୁରା ମଙ୍ଗୁଲୁ, ସିଏ ପୁରା ମଙ୍ଗୁଲୁ।
କଣ?
ଏଇଟା ହେଉଛି ଆମେ ଆସିଲା ବେଳର ଭିଡ଼ିଓ, ମାନେ ଆସି ସାରିଲୁଣି, ମାନେ ଯାଇଥିଲୁ ଯେଉଁ ମାମୁଁ ଘରକୁ, ଆସି ସାରିଲୁଣି। ଏଇଠି ହେଉଛି ଆମେ ବୁଲାବୁଲି କରିକି ଟିକେ ସନ୍ଧ୍ୟାବେଳେ ଫେରିଯିବୁ। ମାନେ ମାଉସୀଙ୍କ ଘର ପାଖରେ ଏଇଟା। ମାମୁଁ ଆସିଥିଲେ, କହିଲେ ମୁଁ ବୁଲେଇ ନେବି ଚାଲ। ତ ଆମେ ବୁଲିବାକୁ ଆସିଥିଲୁ। ଆପଣମାନଙ୍କୁ ଏଇ ମନ୍ଦିରର ମାନେ ଭ୍ୟୁଟା କେମିତି ଲାଗୁଛି କମେଣ୍ଟ କରି କହିବେ। ମୋତେ ବହୁତ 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 ଶାନ୍ତି ଲାଗୁଥିଲା ମନ୍ଦିରଟା। ମାନେ ଏଠି ସବୁ ପ୍ରକାର, ମାନେ ହନୁମାନ, ଲକ୍ଷ୍ମୀ ନାରାୟଣ ଆଉ ଦଶଭୁଜି, ମା ଦଶଭୁଜି ଆଉ ହରେ କୃଷ୍ଣ, ମାନେ ସବୁ ପ୍ରକାରର ମନ୍ଦିର ଅଛନ୍ତି। ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଠି ମାଛ, ମାନେ ଗଡ଼ିଆ ଭିତରେ ପୁରା ଲକ୍ଷ୍ମୀ ନାରାୟଣ ମନ୍ଦିର, ବହୁତ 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 ସୁନ୍ଦର ଲାଗିଥିଲା। ଆପଣମାନେ ବି ଥରେ ଆସିକି ବୁଲିକି ଟିକେ ଯାଆନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ କହିବେ।
ମାଛ। ଏ ବାହାଲ ମାଛ ଜାଣିପାରୁନି।
ଏଠି ବତକ ବି ଅଛନ୍ତି, ଦେଖ ଦେଖ, ସେଇ କଣରେ ବସିଛନ୍ତି। ବଢ଼ିଆ ଲାଗୁଛି ନା ପ୍ଲେସ୍ଟା ନା? ଆପଣମାନେ ବି ଆସନ୍ତୁ କନେଇ ବନ୍ଧ, ବଢ଼ିଆ ହେଇଛି ଜାଗାଟା ନା?
ମାଉସୀ, ମୁଁ ଭୋଗ ଟିକେ ନେଇ ଆସେ, ତୁମେ ଖାଅ ସବୁ। ମୁଁ ନେଇକି ଆସେ ଖାଲି, ତୁମେ ଖାଅ ସମସ୍ତେ। ଭୋଗ ନେଇକି ଆସ, ରଖିଦିନି ଆମ ପାଇଁ।
ପୋକ।
ଏ ମା, ପୁରା ମାଛ ସାଲୁ ବାଲୁ ହଉଛନ୍ତି ପୁରା। ଏ ଭଗବାନ, କେତେ ମାଛ ଛଡ଼ା ହେଇଛି।
ଏଇ ମାଛ ଗୁଡାକ ଖାଇଦେବେ ମଣିଷ।
ହଁ, ଏଇ ମାଛ ଖାଇଦିଅନ୍ତି ମଣିଷ।
ଅନାନି ଅନାନି, ଏଇଠି ଦେଖ, ଖାଇବା ଛାଟୁଛନ୍ତି କି ମାଛ କେତେ ଆସୁଛନ୍ତି ଦେଖ। ଏଇ ପଇସା ଦେଲେ ଦେଖ, ଏଇ ଦେଖୁନ ନା।
କହୁନୁ ଏ ବାହାଲ। ସେ ସେପଟେ ମାଛ ଦେଖୁଥାନ୍ତୁ, ଆମେ ଚାଲନ୍ତୁ, ଆମେ ଟିକେ ବୁଲି ଆସିବା ମନ୍ଦିର।
ତ ସାଙ୍ଗମାନେ, ମାମୁଁ ଆସିକି ଛାଡ଼ି ଦେଇକି ପଳେଇଲେ। ଆମେ ଡ୍ରେସ୍ ଚେଞ୍ଜ କରିସାରିକି ଏଇ ଖେଳଟା ଖେଳୁଥିଲୁ ଟିକେ ବୋହୁ ବୋହୁକା। ତ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
ऐसे शादी क्या करते हैं क्या? मैं ऐसे शादी करते हैं।
बस नहीं, ऐसे शादी करते हैं।
ऐसे भी करते हैं।
ऐसे।
अरे मैं सजना नहीं हुआ। गहना भी नहीं।
गहना गहना पहनोगी? साड़ी पहनोगे ना आप? साड़ी लेके आओ, मेरे पास चूड़ी है ना, मेरे पास चूड़ा है। ए, शादी का गिफ्ट है।
टूट जाएगी, टूट जाएगी।
तीन तीन करके पहनती हूँ।
तीन तीन करके पहनती हूँ।
ठीक है।
बाबा, बाबा, पहने दो।
धीरे से पहना दो ना मुझे, धीरे से पहना दो, पहना दो धीरे, मुझे धीरे से पहना दो। अरे मैं मम्मी हूँ, तुम पापा हो।
मुझे छोड़।
मम्मी बोलो, मीना।
मीना।
मम्मी बोलो तुम। अरे इधर आओ।
ମା କ୍ୟାରେକ୍ଟର, ତୁ ବାପା କ୍ୟାରେକ୍ଟର। ହଁ ତ ବ ବ, ଦେଖିବା କଣ ହଉଛି, ବ।
बस।
ତୁ ବାପା, ସେ ମମି।
मम्मी, मम्मी, इधर आना।
ର, ତା ଶାଢୀଟା ଠିକ ହେଇନି।
मम्मी, इधर देखो।
अभी मैं तो मम्मी हूँ।
हाँ, इधर देखो ना, मेरे पास आओ।
ବସି ଯା।
मेरे पास आओ। हाँ।
इधर बैठो पापा। अरे ये सिंदूर में।
क्या ना?
ये लो बेटा, उधर रख दूँ ना घर से।
बेटा।
ପୁଣି ବାପା ପୁଣି।
अरे पापा है हो बेटा।
ସିନ୍ଦୁର କୋଉଠି ପିନ୍ଧିଲୁ?
इधर।
ସେଟା କଣ?
सिंदूर।
ସେ ଜାଗାଟା କଣ?
सिंदूर है।
ଇଧର ସେ ଜାଗାଟା କଣ?
ସିନ୍ଥି।
मत्था है।
है।
सिंथी में सिंदूर तो नहीं है।
ବୋଉ ବସନ୍ତି ଯେମିତି ବସ ଟିକେ ଉଡୁନା ଟାଣି।
सिंथी में तो सिंदूर नहीं है।
ରହ ରହ।
सिंदूर तो नहीं है।
ଯାତ୍ରା କରନା।
अभी तो टिक्का मुझे दे। हाँ, मैं अभी तो ये।
ଏଟା ପୁଣି କଣ ପିଲା?
ଆଳତି।
ଆଳତି ନେଲା।
ସବୁ ଜାଣିଛି ଲୋ ବୁଢୀ ମା, ସବୁ ଜାଣିଛି।
ଉଡୁନା ଟାଣଲ।
ଇଏ ହଉଛି ସ୍ୱର୍ଣ୍ଣଲତା।
ନୂଆ ବୋଉଟେ ମୁଣ୍ଡରେ ଲୁଗା ପିନ୍ଧୁଛୁ ନା? ଉଡୁନା ଟାଣିକି ବସ।
अभी तो घर शादी खत्म हो गया।
କାନ୍ଦୁନୁ।
ହଁ।
କାନ୍ଦିବୁନି, ଆମେ ସବୁ ଆମ କୁଣ୍ଡେଇ କାନ୍ଦିବୁ। ତୁ ଶାଶୁ ଯିବା ଗାଡିରେ ବସିକି।
जब भी मुझे वो मारेंगे मैं तो दौड़ के आ जाऊंगी रो रो के तभी।
ହଁ, ସେ ଗଲା। ଆରେ କାନ୍ଦୁନୁ, ରୋଉନୁ।
କାନ୍ଦୁ, ତା ଉଡ଼ାଣି ଖୋଜି।
ହଁ, ତା ଉଡ଼ାଣଟେ ଦଉନୁ, ଟିକେ ଦେଇଦେ।
ଲଗେଇଦେ, ହଁ।
ହଁ, କାନ୍ଦ। ହଁ, ଭଲସେ। ହଁ।
ଏଇଲୋ ଲୁହ ପୋଛୁଛୁ ଲୋ ମା, କେତେ ମାରୁଛୁ ଲୋ?
ମତ କାନ୍ଦ ବେଟି।
କିଏ ମାରିଲା ଲୋ?
ସ୍ୱାମୀ ମାଇଲେ କିଏ?
ଆମେ ପାଇଲା ଆଉ ଦୌଡ଼ିକି ଆଇଲା। ଆମେ ଆଉ ଏତେ କଥା ଜାଣିଛୁ ନା, ଆମେ ଖାଲିଟାରେ କାନ୍ଦିବୁନି।
Monkey get